ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକା କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତା ଗୋପାଳಂ, ବନ୍ଦେ ଅନନ୍ତା ଗୋପାଳಂ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महात्मा हरिदास की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ସେଇ ପ୍ରହ୍ଲାଦ ଏବଂ ହିରଣ୍ୟକଶିପୁର କଥା। ହିରଣ୍ୟକଶିପୁ ପଚାରିଲା ଯେ ତୁ ତା ନାଁ ନେଉଛୁ, ଜାଣିଛୁ ନା 144 ଧାରା ମୋ ରାଜ୍ୟରେ ଯିଏ ହରିନାମ ନେବ, ମୁଁ ଡେଙ୍ଗୁରା ପିଟିକି ସବୁ ପ୍ରଚାର କରିଦେଇଛି, ତାର ମୁଣ୍ଡ କାଟିଦେବି, ତାକୁ ମୃତ୍ୟୁଦଣ୍ଡ ମୁଁ ଦେବି। ଏ କଥା କ'ଣ ତୁ ଜାଣିନାହୁଁ? ଘର ଲୋକଟା ତୋତେ ପୁଣି କହିବାକୁ ପଡ଼ିଥାନ୍ତା? ପୁଣି ମୋରି ପୁଅ ଅସୁର, ପୁଣି ଛୁଆ ଅସୁର ପିଲା ହେଇ ତୋ ବାପାର ଜାଣିଛୁ ନା ସିଏ ଶତ୍ରୁ? ତୋ ବାପାର ସିଏ ଶତ୍ରୁ। ମୋ ଭାଇକି ସେ ମାରିଛି ହିରଣ୍ୟାକ୍ଷକୁ ବରାହ ଅବତାରରେ। ଆଉ ମୁଁ ପ୍ରତିଜ୍ଞା କରିଛି ଭ୍ରାତୃହନ୍ତାର ପ୍ରତିଶୋଧ ନେବି। ଏ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇଥିପାଇଁ କହନ୍ତିନି ଭାତୃ ବଳାଙ୍ଗତିତ ନାନ୍ୟ ବଳମ, ଭାଇ ବଳଠାରୁ ବଡ଼ ବଳ ନାହିଁ। ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା ଯେତେବେଳେ ବନବାସରେ ଯାଉଛନ୍ତି, ଏ ବନବାସରେ ଯିବା ସମୟରେ, ଏଇ ସମୟରେ କଥୋପକଥନ ଚାଲିଲା। ରାସ୍ତାରେ ଯାଉଥିବେ ତିନି ଜଣ ସାଙ୍ଗ ହେଇକି, ଯେତେବେଳେ କଥାବାର୍ତ୍ତା ହେବେନି ନା। ତେଣୁ ଏଇ ସମୟରେ ପ୍ରଭୁ ପଚାରିଲେ, କହିଲେ ଲକ୍ଷ୍ମଣରେ ଗୋଟିଏ କଥା ତୁମେ କହିଲ, ସବୁଠାରୁ ବଡ଼ ବଳ କ'ଣ? ସବୁଠାରୁ ବଡ଼ ବଳ କ'ଣ? ଲକ୍ଷ୍ମଣ କହିଲେ ଭାଇ, ଭାତୃ ବଳାଙ୍ଗତିତ ନାନ୍ୟ ବଳମ, ଭାଇ ବଳଠାରୁ ବଡ଼ ବଳ ନାହିଁ। ଭାଇ ବଳ ହେଉଛି ସବୁଠାରୁ ବଡ଼ ବଳ। ପାଖରେ କହନ୍ତିନି, କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ। ନୁହେଁ? ତେଣୁ ଆପଣ ଅଛନ୍ତି ମୋ ପାଖରେ, ମୋର ବଡ଼ ବଳ ନା ଆଉ ନା। ଆଚ୍ଛା ଠିକ୍ ଅଛି ପ୍ରଭୁ, ଆପଣ କୁହନ୍ତୁ, ହେ ଭାଇ ଆପଣ କୁହନ୍ତୁ, ସବୁଠାରୁ ବଡ଼ ବଳ କ'ଣ? ନା ଦୈବ ବଳାଙ୍କିତ ନାନ୍ୟ ବଳମ, ଦୈବ ବଳଠାରୁ ବଡ଼ ବଳ କିଛି ନାହିଁ। ଭାଇ ବଡ଼, ଇରେ ଭାଇ ତୋ ପାଖରେ ଅଛି, ଆଜି ଭାଇ ଅଛି କାଲି ନଥିବ, ସେ ଅଲଗା କଥା, କିନ୍ତୁ ଦୈବ ବଳ ଏଭଳି ଆମକୁ ରାଜା ହେଇଥାନ୍ତେ ରାତି ପାଇଥିଲେ ଏଇ 14 ବର୍ଷ ବନବାସ, ଏ ଦୈବ ବଳ ନୁହଁ? ଦୈବ ବଳାଙ୍କିତ ନାନ୍ୟ ବଳ। ତ ସେଇଭଳି କହିବାକୁ ଗଲେ ଭାତୃ ବଳାଙ୍କିତ ନାନ୍ୟ ବଳ, ମୋ ଭାଇକି ସେ ମାରିଛି, ତେଣୁ ମୁଁ ପ୍ରତିଜ୍ଞା କରିଛି ଭାତୃହନ୍ତାର ପ୍ରତିଶୋଧ ନେବି ସେ ହରିକି ମାରିକି। ଆଉ ତୁ ମୋରି ପିଲା ହେଇ ତୋ ବାପାର ଯିଏ ଶତ୍ରୁ ତା ନାଁ ନଉଛୁ, ଗୋଟେ ନିନ୍ଦା କଥା ନୁହଁ? ମୁଁ ଅନ୍ୟ ଲୋକଙ୍କୁ କ'ଣ କହିବି? ଅନ୍ୟ ଲୋକ କହିବେ ଏଇ ଦେଖ ତାଙ୍କର ଘର ତ ଠିକ୍ ନାହିଁ, ଆମକୁ କ'ଣ କହୁଛନ୍ତି। ତେଣୁ ସେ ଆଜିଠାରୁ ସେ ହରି ନାଁ ଆଉ ନବୁନୁ। ପ୍ରହ୍ଲାଦ କହିଲା, ହେ ବାପା, ଯାହାଙ୍କର ଇଚ୍ଛାରେ ସଂସାର ଚଳୁଛି, ଯାହାଙ୍କର ଇଚ୍ଛାରେ ଇଏ ସୃଷ୍ଟି ଚାଲିଛି, ମୁଁ ଚାଲୁଛି, ତୁମେ ବଞ୍ଚିଛ, ମୁଁ ବଞ୍ଚିଛି, ଆଉ ତା ନାଁ ନେବିନି ତ ଆଉ କାହା ନାଁ ନେବି? କିନ୍ତୁ ତା ନାଁକୁ ମୁଁ ଛାଡ଼ି ପାରିବିନି, ସବୁ ବରଂ ଛାଡ଼ିଦେବି। ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ,
ଜାଣୁଛନ୍ତି ପ୍ରତି କ୍ଷଣେ ମହାପ୍ରଭୁ ଜାଣୁଛନ୍ତି ପ୍ରତି କ୍ଷଣେ, ଜାଣୁଛନ୍ତି ପ୍ରତି କ୍ଷଣେ ମହାପ୍ରଭୁ ଜାଣୁଛନ୍ତି ପ୍ରତି କ୍ଷଣେ।
ଏ ବାପା, ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଚିନ୍ତା କରୁଛି, ପ୍ରତିକ୍ଷଣରେ ଆଉ କିଏ ଜାଣୁ ନ ଜାଣୁ, ସେ ହରି ପରା ଜାଣୁଛନ୍ତି। ସେ ହରି ମୋର ପ୍ରତିଟି କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି, ଆଉ ତାଙ୍କ ନାଁ ନେବିନି ନା? ହିରଣ୍ୟକଶିପୁ ରାଗିଗଲା, ରାଗି ଯାଇକି ହାତୀ ଚଢ଼େଇ ଦେଲା, ତଥାପି ପ୍ରହ୍ଲାଦ ମଲେନି, ସେଇ ହରି ହରି ଜପ କଲେ। ମା କୟାଦୁ କହିଲେ, ମୁଁ ଆଉ କ'ଣ କରିବି ରେ ଧନ, ସିନା ଜନ୍ମ ଦେଇଛି ତତେ, ମୁଁ କର୍ମ ଦେଇନାହିଁ। ସାପମାନଙ୍କ ଗହଣରେ ରଖିଲେ, ସାପମାନେ ବିଷଧର ସର୍ପମାନେ ଦଂଶନ କଲେ, ତଥାପି ପ୍ରହ୍ଲାଦ ମଲେ ନାହିଁ। ଭଉଣୀ ଧରିକି ବସିଲା, ନିଆଁରେ ଭଉଣୀ ଧରିକି ବସିଲା, କିନ୍ତୁ ହେ ଜ୍ଞାନୀ ଗୁଣୀମାନେ, ନିଆଁରେ ମଧ୍ୟ ପ୍ରହ୍ଲାଦ ପୋଡ଼ି ହେଲା ନାହିଁ। ହିରଣ୍ୟକଶିପୁ ରାଗିଗଲା, ମୁଁ ବିରକ୍ତ ହେଇଗଲିଣି, ମୁଁ ବହୁତ ବିରକ୍ତ ହେଇଗଲିଣି ତୋ ଉପରେ, ଯେଉଁ ଯାହା କଲେ ମଧ୍ୟ ତୁ ମରୁନାହୁଁ। ଆଚ୍ଛା କହ, ସେ ହରି ହରି ଯେଉଁ କହୁଛୁ, ମୁଁ ଟିକେ ସାମ୍ନାକୁ ଆଇଲୁ, ତାକୁ ମୁଁ ଏଇଠି ତାର ମୋର ଆଜି କଥାବାର୍ତ୍ତା ହେଇଯିବ। ସେ ହରି କାହିଁ? ଡାକ ସେ ହରିକି ଡାକ, ଯେଉଁ ହରି ହରି ହଉଛୁ କହୁଛୁ, ସିଏ ତୋର ସବୁ ବୁଝୁଛି, ମୁଁ ତୋର କିଛି ବୁଝୁନି। ଆଚ୍ଛା ସେ ହରିକି ଡାକିଲୁ, ତୁ କେଉଁଠି ଅଛି ମୋତେ ଦେଖେଇଲୁ, ଦେଖେଇ ପାରିବୁ ନା? ବାପା ସବୁଠି ଅଛନ୍ତି, କେଉଁଠି ଦେଖିବାକୁ ଆପଣ ଚାହୁଁଛନ୍ତି? ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, କେଉଁଠି ଦେଖିବେ ଆପଣ କହୁନାହାନ୍ତି? ନାଇଁ, ଖୁମ୍ଭରେ ଧନ ଦେଖେଇ ଦେତା, ଏ ଖୁମ୍ଭରେ ଟିକେ ଦେଖେଇ ଦେ ତ, ହରିକି ଦେଖେଇ ଦେଇପାରିବୁ ନା? ହଁ, କାହିଁକି ନୁହେଁ, ଏ ଖୁମ୍ଭରେ ମଧ୍ୟ ମୋ ହରି ଅଛନ୍ତି। ଆପଣ ସେଇଭଳି ଦୃଷ୍ଟି ଦରକାର। ଗୋଟିଏ ପ୍ରହାର ଗଦାରେ କଲା ତ ଖୁମ୍ଭ ଦୁଇ ଫାଳ ହେଇକି ଫାଟିଗଲା। ମୋ ପ୍ରଭୁ ଅଧା ମଣିଷ ଅଧା ପଶୁ ନରସିଂହ ଅବତାରରେ ପ୍ରଭୁ ଆବିର୍ଭାବ ହେଇଗଲେ, ବିଦ୍ୟମାନ ହେଇଗଲେ। ବୋଲି ଏ ମହାପୁରୁଷ ହରିଦାସ କି ନରସିଂହ ଅବତାରେ ପ୍ରଭୁ ବିରାଜମାନ ହେଇଗଲେ। ବିକଟାଳ ଶବ୍ଦ କରି ଧରିଲେ ହିରଣ୍ୟକଶ୍ୟପକୁ। ହିରଣ୍ୟକଶ୍ୟପ କହିଲା, ଇଏ ଏତେ ବଡ଼ ବିକଟାଳ ରୂପ, ଇଏ ଖୁମ୍ଭ କିଛି ନଥିଲା, ଦେଖିଲା ବେଳକୁ ଆ ଭିତରୁ କ'ଣ ବାହାରିଲେ, ଆଉ ପୁଣି ମୋତେ ଧରିକି କୁଆଡ଼ୁ ନେଇଯାଉଛନ୍ତି, ତୁମେ କିଏ, କୁଆଡ଼କୁ ମୋତେ ନଉଛ? ନାଇଁ ରେ ହିରଣ୍ୟକଶ୍ୟପ, ତୁ ଜାଣିନାହୁଁ, ମୋର ଏ ରୂପକୁ ଦେଖିକି ତୁ କ'ଣ ଜାଣିପାରୁନୁ, କିଛି ଠଉରେଇ ପାରୁନୁ ନା କ'ଣ ଏ ପୁର ରୂପ? ନା ମୁଁ ସବୁ ସହିପାରିବି। ଭକ୍ତ ଅପମାନ ମୁହିର ସହି ଅବଶ୍ୟା ଦିଆଇ ଦଣ୍ଡ, ସୁତା ସୁତ ପତ୍ନୀ ଧନ ଦ୍ରବ୍ୟତ କରଇତା ବ୍ୟାଧି ପିଣ୍ଡ, କରଇତା ବ୍ୟାଧି
ପିଣ୍ଡ ମହାପ୍ରଭୁ କରଇତା ବ୍ୟାଧି ପିଣ୍ଡ, କରଇତା ବ୍ୟାଧି ପିଣ୍ଡ ମହାପ୍ରଭୁ କରଇତା ବ୍ୟାଧି
ପିଣ୍ଡ। ସବୁ ସହିପାରିବି ମୁଁ। ମୋତେ ଅପମାନ ଦଉଥିଲୁ, ମୋତେ ଗାଳି ଦଉଥିଲୁ, ମୋ ପାଇଁ ବିଭିନ୍ନ ପ୍ରକାର ତୁ ବ୍ୟବସ୍ଥା କରିଥିଲୁ, ରାଜ୍ୟରେ କହିଦେଇଥିଲୁ କେହି ସେ ହରିନାମ ନବନି, ଠିକ୍ ଅଛି। ମୋର ପୂଜା ତୋ ରାଜ୍ୟରେ ବନ୍ଦ କରିଥିଲୁ, କିଛି ମୁଁ ତତେ କହିଛି କେତେବେଳେ ଆସିକି ତତେ ଏଭଳି ତୋ ପ୍ରତି ପ୍ରତିଶୋଧ ମୁଁ ନେଇଛି ନା? ତୋ ରାଜ୍ୟରେ ମୋ ପୂଜା ବନ୍ଦ କରିଦେଲୁ, ନାରାୟଣଙ୍କର ପୂଜା ହେଇପାରିବ ନାହିଁ, ବିଷ୍ଣୁ ପୂଜା ମୋ ରାଜ୍ୟରେ ହେଇପାରିବ ନାହିଁ, ସବୁ ବିଷ୍ଣୁ ମୋ ମନ୍ଦିର ଗୁଡ଼ିକ ବିଷ୍ଣୁ ମନ୍ଦିର ତୁ ରଖିଲୁ ନାହିଁ, ତେଣୁ ମୋ ପୂଜାକୁ ନିଷିଦ୍ଧ କଲୁ, ସବୁ ଲୋକମାନଙ୍କୁ ବାରଣ କଲୁ ବିଷ୍ଣୁ ଉପାସନା କରି ବିଷ୍ଣୁ ନାଁ ନିଅ ନା, ହରି ନାମ ନିଅ ନା।
ମୁଁ କିଛି ତତେ କହିଛି ନା? କିଛି କହିନାହିଁ। କିନ୍ତୁ ଭକ୍ତ ଅପମାନ ମୁହିଁ ନ ସହଇ, ଅବଶ୍ୟ ଦିଅଇ ଦଣ୍ଡ। ମୋତେ ଅପମାନ ଦଉଥିଲୁ, ମୁଁ ସହିଥିଲି ବାପା, କିନ୍ତୁ ମୋ ଭକ୍ତକୁ ତୁ ଅପମାନ ଦେଲୁ, ମୁଁ ସହିବି ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଭଗବାନ ଭକ୍ତର ଅପମାନ ସହନ୍ତି ନାହିଁ। ଅଚ୍ୟୁତ ସେଇଥିପାଇଁ ଲେଖିଲେ, ଭକ୍ତ ଅପମାନ ମୁହିଁ ନ ସହି, ଅବଶ୍ୟ ଦିଅଇ ଦଣ୍ଡ। କ'ଣ କରେ, କିଭଳି ଦଣ୍ଡ ଦିଏ ମୋ ଭକ୍ତକୁ ଯିଏ ଅପମାନ ଦେବ, ମୋ ଭକ୍ତକୁ ଯିଏ ଗାଳି ଦେବ, କିଭଳି ମୁଁ ଦଣ୍ଡ ଦିଏ ନା, ସୁତ ସୁତା ପତ୍ନୀ ଧନ ଦ୍ରବ୍ୟ ହତ କରଇ ତା ବ୍ୟାଧି ପିଣ୍ଡ। ସୁତ ସୁତା, ସୁତ କଲେ ପୁଅ, ସୁତା କଲେ ଝିଅ, ପତ୍ନୀ ଏବଂ ତାର ଧନ ଦ୍ରବ୍ୟ, ଇଏ ସବୁ ହତ କରେଇକି ମୁଁ ତା ଶରୀରକୁ କ'ଣ କରେ ନା ବ୍ୟାଧି ପିଣ୍ଡ, ତା ପିଣ୍ଡକୁ କରଇ ତା ବ୍ୟାଧି ପିଣ୍ଡ, ଅର୍ଥାତ୍ ତା ଶରୀରକୁ ବ୍ୟାଧି କଲେ ମୁଁ ରୋଗଗ୍ରସ୍ତ କରିଦିଏ ମୋ ଭକ୍ତକୁ ଯିଏ ଅପମାନ ଦିଏ। ତେଣୁ ମୋ ଭକ୍ତର ଅପମାନ, ପ୍ରହ୍ଲାଦ ମୋ ଭକ୍ତ, ତାକୁ ଅପମାନ ଦେଇଛୁ, ମୁଁ ତତେ ଛାଡ଼ିଦେବି? ଛାଡ଼ିପାରିବି ନାହିଁ। ହିରଣ୍ୟକଶିପୁ ହସିଲା ଅଟହାସ୍ୟ ରହସ, ଆପଣ ମୋତେ ମାରିବେ? କ'ଣ ଭାବୁଛନ୍ତି ଆପଣ ମୋତେ? ମୁଁ କ'ଣ ସାଧାରଣ ଅସୁରଟିଏ? ଇରେ ବ୍ରହ୍ମା ବଳରେ ବଳିଆନ ମୁଁ। ବ୍ରହ୍ମା ମୋତେ ବର ଦେଇଛନ୍ତି, ଅମର ବର ବରଂ ନ ଦେଇଥାଇ ପାରନ୍ତି, କିନ୍ତୁ ଅମର ବର ଭଳିଆ ବଡ଼ ବର ମୋତେ ଦେଇଛନ୍ତି। ନା ବ୍ରହ୍ମା ତତେ ବର ଦେଇଛନ୍ତି, ତୁ ବର ପାଇଛୁ, କି ବର ବ୍ରହ୍ମା ଦେଇଛି କହିଲୁ ଟିକେ? ପ୍ରଭୁ ନରସିଂହ ଅବତାର ପଚାରିଲେ। ନା ବ୍ରହ୍ମା ମୋତେ ବର ଦେଇଛନ୍ତି, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଆପଣ କହୁଛନ୍ତି ମୋତେ ମାରିଦେବେ ନା? ଆଚ୍ଛା, ବ୍ରହ୍ମା ଏଇ ବର ତତେ ଦେଇଛି ନା, ଆଉ ସେଇଥିପାଇଁ କହୁଛୁ ମୁଁ ତତେ ମାରିପାରିବିନି? କିନ୍ତୁ ତୁ ଜାଣିନାହୁଁ, ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ମୁଁ ଆସିଛି ଆଜି ତତେ ମାରିବା ପାଇଁ। ସମସ୍ତ ବ୍ୟତିକ୍ରମକୁ ମୁଁ ଅତିକ୍ରମ କରିକି ଆସିଛି। ନା ମାନେ ବ୍ରହ୍ମା ବରର ମୁଁ ମାନ ରଖିବି। ବ୍ରହ୍ମା ବର ଦେଇଛନ୍ତି ଦିନରେ ମରିବୁନି କି ରାତିରେ ମରିବୁନି। ଆଚ୍ଛା ତୁ ଦେଖିଲୁ ଏଇକିନା ଦିନ କି ନା ନାଇଁ ତ, ଏଇଟା ଦିନ ତ, ଦିନ ତ ସରିଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦିନ ସରିଗଲାଣି। ନା ଆଚ୍ଛା ଏଇଟା ରାତି ନା? ହଁ ରାତି ହବ। ନା ରାତି ହେଲାଣି କି? ନା ରାତି ହେଇନି, ଏଇଟା ସନ୍ଧ୍ୟାବେଳ, ଆ ପରେ ପୁଣି ଅନ୍ଧାର ହେଇଯିବ, ରାତି ଆସିବ ଆଉ। ନା ଏଇ ତ କଥା, ବ୍ରହ୍ମା ବରର ମାନ ରଖିବି। ମୋ ଭକ୍ତ ପ୍ରହ୍ଲାଦକୁ ତୁ କଷ୍ଟ ଦେଇଛୁ, ଛାଡ଼ିବି ନାହିଁ, ଏ ସନ୍ଧ୍ୟା ସମୟରେ ତତେ ମୁଁ ମାରିବି। ନା ଓହୋ ଆଚ୍ଛା ଆଚ୍ଛା, ସେଇଥିପାଇଁ ଏତେ ଟାଣ କରି କହୁଛ ମୋତେ ଆଜି ମାରିବାକୁ, ମାରିବ ଆଉ। କିନ୍ତୁ ଆପଣ ଭାବନ୍ତୁ ନାହିଁ, ଗୋଟିଏ ବର ସିନା ଫେଲ୍ ମାରିଗଲା, ବ୍ରହ୍ମା ଆଉ ଗୋଟେ ଦ୍ୱିତୀୟ ବର ଦେଇଛନ୍ତି। ନା କି ବର ଦେଇଛି ବ୍ରହ୍ମା? ନା ବ୍ରହ୍ମା ଦ୍ୱିତୀୟ ବର ଦେଇଛନ୍ତି ମୋତେ, ଘର ଭିତରେ ମୋତେ କେହି ମାରିପାରିବେନି କି ଘର ବାହାରେ ମୁଁ ମରିବି ନାହିଁ। ତାହେଲେ ଆପଣ ମୋତେ କେମିତି ମାରିବେ କହୁନାହାନ୍ତି? ନା ଆଚ୍ଛା ଆଚ୍ଛା, ବ୍ରହ୍ମା ଦ୍ୱିତୀୟ ବର ଇଏ ଦେଇଛି ବୋଲିଆ। ନା ହଁ ପରା। ନା ବ୍ରହ୍ମା ବରର ମାନ ରଖିବି। ଆଚ୍ଛା ଦେଖିଲୁ, ତୁ ଘର ଭିତରେ କିନା ଅଛୁ ନା? ନା ଘର ବାହାରେ ତତେ ମୁଁ ଧରିଛି ରଖିଛି? ନା ନା। ନା କୋଉଠି କହ ନିଜ ମୁହଁରେ। ନା ଦୁଆର ବନ୍ଧ ନିକଟରେ ଆପଣ ମୋତେ ଜଙ୍ଘ ଉପରେ ପକେଇ ରଖିଛି। ନା ଏଇ ତ କଥା, ଏଇ ତ କଥା ବାପା, ବ୍ରହ୍ମା ବରର ମାନ ରଖିବି, ତତେ ଦୁଆର ବନ୍ଧରେ ମାରିଦେବି, ମୋ ଭକ୍ତକୁ କଷ୍ଟ ଦେଇଛୁ ଛାଡ଼ିଦେବି? ଆରେ ଅରୁଣ ଯା ପରେ ଛତ୍ର ଧରିଥାଇ ସେ ଭକ୍ତେ କରଇ ଛାଇ, ଲୁଚି ଯାଇ କିନା ଅଶେଷର ପ୍ରାଣ ଧନ ଅଟୁ ମା ଧୋଇ, ଧନ ଅଟୁ ମା ଧୋଇ ମହାପ୍ରଭୁ, ଧନ ଅଟୁ
ଧୋଇ,
ଧନ ଅଟୁ ମା ଧୋଇ ମହାପ୍ରଭୁ, ଧନ ଅଟୁ ମା
ଧୋଇ।
ବରୁଣ ଯାପରେ ଛତ୍ର ଧରିଥାଇ ସେ ଭକ୍ତେ କରଇ ଛାଇ। ଯାହା ଉପରେ ବରୁଣ ପ୍ରଭୁଙ୍କର ସେବାରେ ସମସ୍ତେ ନିୟୋଜିତ ନା, 33 କୋଟି ଦେବତା ମାନେ ନୁହେଁ। ବରୁଣଙ୍କର ସେବା କ'ଣ ନା ଛତ୍ର ଧରିକି ବରୁଣ ଛିଡ଼ା ହେଇଥିବେ ପ୍ରଭୁଙ୍କର ଶିରମଣ୍ଡନ କରି ଶିର ଉପରେ। ତେଣୁ ବରୁଣ ଯାପରେ ଛତ୍ର ଧରିଥାଇ, ବରୁଣ ଯାହା ଉପରେ ଛତ୍ର ଧରିକି ଯେଉଁ ପ୍ରଭୁଙ୍କୁ ଛାଇ କରନ୍ତି, ସେଇ ପ୍ରଭୁ ସେ ଭକ୍ତେ କରଇ ଛାଇ, ସେଇ ପ୍ରଭୁ ଭକ୍ତକୁ ଛାଇ ଦେବା ପାଇଁ ଚାଲି ଆସନ୍ତି। ତେଣୁ ଅଚ୍ୟୁତ ମହାପୁରୁଷ ଲେଖିଲେ, ଲୁଚି ଯାଇ କିଣା ଅଶେଷର ପ୍ରାଣ ଧନ ଅଟୁ ମାଥୋଇ। ଭକ୍ତର ମୁଁ ଆଉ ମୋ ଭକ୍ତକୁ ଦୁଃଖ ଦେଇଛୁ, ତତେ କହୁଛୁ ବ୍ରହ୍ମା ବର ଦେଇଛନ୍ତି, ଛାଡ଼ିବି ନାହିଁ।
ହିରଣ୍ୟକଶ୍ୟପ କହିଲା, ଆଚ୍ଛା ଆଚ୍ଛା, ହଉ, ଏ ଦ୍ୱିତୀୟ ବର ବରଂ ବ୍ରହ୍ମାଙ୍କର ଫେଲ ମାରୁ, କିନ୍ତୁ ବ୍ରହ୍ମା ଗୋଟେ ତୃତୀୟ ବର ଦେଇଛନ୍ତି, ଆପଣ ଜାଣିନାହାନ୍ତି ମୋତେ। ନା କି ବର ଦେଇଛି ବ୍ରହ୍ମା ତୃତୀୟ ବର? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ନା କି ବର ଦେଇଛି ବ୍ରହ୍ମା ତୃତୀୟ ବର ଟିକେ କହନି। ନା ବ୍ରହ୍ମା ଗୋଟେ ତୃତୀୟ ବର ଦେଇଛନ୍ତି, ଜାଣିଛନ୍ତି ନା? ମୁଁ ମଣିଷ ହାତରେ ମରିବିନି, କେଉଁ ମଣିଷ ମୋତେ ମାରିପାରିବେନି ବ୍ରହ୍ମା କହିଛନ୍ତି, କେଉଁ ଅସୁର ମଧ୍ୟ ମୋତେ ମାରିପାରିବେ ନାହିଁ। ନା ଆଚ୍ଛା, ନା ତାପରେ? ନା କୌଣସି ପଶୁ ହାତରେ ମଧ୍ୟ ମୁଁ ମରିବି ନାହିଁ। ନା ମାନବ ମାରିବେ, ନା ଦାନବ ମାରିବେ, ନା ଦେବତା ହାତରେ ମରିବି, ନା ପଶୁ ହାତରେ ମରିବି, କେହି ତ ମୋତେ ମାରିପାରିବେନି। ଆଉ ବ୍ରହ୍ମା ଏ ବର ଦେଇଛନ୍ତି, ଆଉ ଯା। ନା ଆଚ୍ଛା ଆଚ୍ଛା, ମୋତେ ଟିକେ ଦେଖିଲୁ, ମୁଁ କୌଣସି ମଣିଷ? ନା ନା। ନା ମୁଁ କୌଣସି ପଶୁ, ବାଘ, ସିଂହ, ବିଲୁଆ, କୁକୁର, କୌଣସି ପଶୁ ମୁଁ, ହାତୀ? ନା ନା। ନା ଆଚ୍ଛା, ମୁଁ କୌଣସି 33 କୋଟି ଦେବତା ଭିତରୁ କିଏ? ଇନ୍ଦ୍ର, କୁବେର, ଯକ୍ଷ, କିଏ କହିଲୁ? ନା କୌଣସି ଦେବତା ଆପଣ ନୁହନ୍ତି। ନା ଦେବତା ମୁଁ ନୁହଁ, ଅସୁର ମୁଁ ନୁହଁ, ନା ପଶୁ ନୁହଁ, ନା ମଣିଷ ନୁହଁ, ତାହେଲେ ମୁଁ କିଏ କହ? ନା ମୋ ଆଖି ଉଠିଲା ଦିନଠାରୁ ଆଜି ଦେଖୁଛି ଏଇଭଳିଆ ଗୋଟେ ପଶୁ, ଅଧା ମଣିଷ ଶରୀର, ଇଏ ଅଧା ପଶୁ, ଏମିତି ତ ଏ ସୃଷ୍ଟିରେ ବ୍ରହ୍ମା ସୃଷ୍ଟି କରିନାହାନ୍ତି। ଏଇ ଅଧା ମଣିଷ ଅଧା ପଶୁ, ଇଏ ମୋର ନରସିଂହ। ନରସିଂହ ଉଗ୍ରଂ ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହಂ। ଏ ନୃସିଂହ ଅବତାର ମୋର ନରସିଂହ ଅବତାର, ଏଇ ଅବତାର ତତେ ମୁଁ ମାରିଦେବି। ନା ତଥାପି ଆପଣ ମୋତେ ମାରିପାରିବେ ନାହିଁ। ତୃତୀୟ ବର ସିନା ଫେଲ ମାରିଲା, କିନ୍ତୁ ଜାଣିଛନ୍ତି ନା? ନା କ'ଣ? ନା ଜାଣିଛନ୍ତି ବ୍ରହ୍ମା ଗୋଟେ ଚତୁର୍ଥ ବର ମୋତେ ଦେଇଛନ୍ତି। ନା କି ବର ବ୍ରହ୍ମା ଦେଇଛନ୍ତି କହିଲୁ? ନା ବ୍ରହ୍ମା ମୋତେ ବର ଦେଇଛନ୍ତି, ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ମୁଁ ମରିବି ନାହିଁ। ତାହେଲେ ଆପଣ ମୋତେ କେମିତି ମାରିବେ କହୁନାହାନ୍ତି? ନା କେମିତି ମାରିବି ମାନେ, ଦେଖିଲୁ ତୁ ସ୍ୱର୍ଗରେ ଅଛୁ କି ନା? ନା ନା। ନା ପାତାଳରେ ଅଛୁ? ନା ନା। ନା ପୃଥିବୀ ଉପରେ ପକେଇଛି ତତେ? ନା ନା। ନା ଆଉ ନା କୋଉଠି ଅଛୁ କହ ନିଜ ମୁହଁରେ। ନା ଆପଣ ମୋତେ କ'ଣ ଜଙ୍ଘ ଉପରେ ପକେଇ ରଖିଛନ୍ତି ଦୁଆର ବନ୍ଧ ନିକଟରେ? ନା ଏଇ ତ ଶୂନ୍ୟରେ ମୁଁ ତତେ ରଖିଛି, ବ୍ରହ୍ମା ବରର ମାନ ରଖିବି, ମୋ ଭକ୍ତକୁ ଦୁଃଖ ଦେଇଛି, ମୁଁ ଛାଡ଼ିବି ନାହିଁ, ମାରିଦେବି ତତେ। ନା ହଁ ପା, ଇଏ ଚାରିଟା ବର ବରଂ ଫେଲ ମାରୁ, କିନ୍ତୁ ଆଉ ଗୋଟା ବର ବ୍ରହ୍ମା ମୋତେ ଦେଇଛନ୍ତି। ନା କ'ଣ? ନା ଅସ୍ତ୍ର ଶସ୍ତ୍ର ସୁଦର୍ଶନ ଚକ୍ରରେ ମାରିବି କି ମୋତେ? ସେଥିରେ ମରିବି ନାହିଁ। ଗଦାରେ ମାରିବି, ତା ଦେହରେ ମରିବି ନାହିଁ। ନା ସାରଙ୍ଗ ଧନୁରେ ମାରିବେ ପ୍ରଭୁ? ଆପଣଙ୍କ ଧନୁର ନାମ ସାରଙ୍ଗ ଧନୁ, ବିଷ୍ଣୁଙ୍କ ଧନୁର ନାମ ହେଲା ସାରଙ୍ଗ ଧନୁ, ସେଥିରେ ମାରିବେ? ସେଥିରେ ମଧ୍ୟ ମରିବି ନାହିଁ, ଅସ୍ତ୍ର ଶସ୍ତ୍ରରେ ମରିବି ନାହିଁ। ନା କେମିତି ମାରୁଛି ଦେଖ ତୁ, ବ୍ରହ୍ମା ତତେ ବର ଦେଇଥାଉ ବରଂ ମୋ ଭକ୍ତକୁ ତୁ ଦୁଃଖ ଦେଇଛି, ମୁଁ ଛାଡ଼ିବି ନାହିଁ। ପ୍ରଭୁ କ'ଣ କଲେ? ନଖରେ ବିଦାରଣ କରିଦେଲେ। ଅଚ୍ୟୁତ ସେଇ କଥା କହିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ। ଭୃତ୍ୟର
ପଣେ ଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ। ତେଣୁ ପ୍ରଭୁ ଭୃତ୍ୟର ପରିଭୃତ୍ୟ ମୋହି, ଏ ପ୍ରଭୁ ଭକ୍ତର ପାଇଁ ଯଦି ଆପଣଙ୍କ ଅବତାର, ଭକ୍ତ ପାଇଁ ଯୁଗେ ଯୁଗେ ଆପଣ ଅବତାର ନେଇଛନ୍ତି, ପ୍ରଭୁ ଆପଣଙ୍କ ଭକ୍ତ କ'ଣ ମୁଁ ହେଇପାରିବି ନା? ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ସେବାର ସୀମାନ ଜାଣି ମୁଁ ହୋଡ଼ି ହୋଇଲି ଅବା।
ସେବାର ସେବା ନ ଜାଣି ମୁଁ
ହୋଡ଼ି ହୋଇଲି ଅବା, ସେବାରେ ସୀମାନ ଜାଣି ମୁଁ
ଘୋଡ଼ି ହୋଇଲି ଅବା।
ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା। ହେ ଗୋବିନ୍ଦ, ଆପଣଙ୍କ ସେବା କରିବାର ଯୋଗ୍ୟତା ମୋ ଭିତରେ ନାହିଁ। କାହିଁକି ନା ଆପଣଙ୍କର ସେବା କରିବା ପାଇଁ ଯେଉଁ ଯୋଗ୍ୟତା ଦରକାର, ଯେଉଁ ପାତ୍ରତା ଦରକାର, ସେତିକି ଯୋଗ୍ୟତା ପାତ୍ରତା ମୋ ଭିତରେ ନାହିଁ। ଅଚ୍ୟୁତ କହୁଛନ୍ତି, ଯିଏକି ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ ଯିଏ, ସିଏ କହୁଛନ୍ତି ପ୍ରଭୁ ଆପଣଙ୍କ ସେବା କରିବାର ଯୋଗ୍ୟତା ମୋ ଭିତରେ ନାହିଁ। ତାହେଲେ ନା ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ତୁମ ଭକ୍ତର ଯିଏ ତାର ବରଂ ମୋତେ ଚାକର କରିଦିଅନ୍ତୁ, ତାର ବରଂ ମୋତେ ଦାସ କରିଦିଅନ୍ତୁ, ତାର ବରଂ ମୋତେ ସେବକ କରିଦିଅନ୍ତୁ। ହି ଭଗବାନ, ଆପଣଙ୍କ ସେବକ ଚାକର ଭକ୍ତ ହେବାର ଯୋଗ୍ୟତା ମୋ ଭିତରେ ନାହିଁ। ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୁମ୍ଭୀର ଧରିଛି ହାତୀ ପାଦକୁ, ପାଣି ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଉଛି। ଆତ୍ମୀୟ ସ୍ୱଜନମାନେ ଦେଖିଲେ, ପତ୍ନୀ ଦେଖିଲା, ଆଉ ଗଜରାଜକୁ ଉଦ୍ଧାର କରିହେବ ନାହିଁ, ସ୍ୱାମୀକି ମୋର କୁମ୍ଭୀର କବଳ ରକ୍ଷା କରିହେବ ନାହିଁ। ତେଣୁ ପରିବାର ବର୍ଗ ଧରିକି ଜଙ୍ଗଲକୁ ଚାଲିଗଲା। କିନ୍ତୁ ହାତୀ ବହୁତ କସରତ କଲା କୁମ୍ଭୀର ସହିତ। ଜଳ ଭିତରେ କୁମ୍ଭୀରର ବଳ ଅଧିକା ନୁହେଁ, କୁମ୍ଭୀର ପାଣି ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଉଛି, ରକ୍ତ ଝର ଝର ହେଇ ପାଣିକୁ ମଧ୍ୟ ପୁଷ୍କରିଣୀକି ଲାଲ କରି ସାରିଲାଣି। ଗଜର ରକ୍ତରେ ପୁଷ୍କରିଣୀର ଜଳ ଲାଲ ପଡ଼ିଗଲାଣି। ଦେଖିଲା ଆଉ ବଳ ବୀର୍ଯ୍ୟ ନାହିଁ, ଆଉ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଇଏ କୁମ୍ଭୀର କବଳରୁ ନିଜକୁ ମୁଁ ରକ୍ଷା କରିପାରିବି। ଧରିଲା ଗୋଟେ ପଦ୍ମ ଫୁଲ, ଟେକିଦେଲା ଶୁଣ୍ଢର ଉପରକୁ, ହେ ପ୍ରଭୁ, ଆପଣ କମଳ, ଆପଣଙ୍କ ନେତ୍ର କମଳ, ଚରଣ କମଳ, ବକ୍ଷ କମଳ, ସବୁ କମଳର ସମାହାର ଆପଣ ପ୍ରଭୁ, ରକ୍ଷା କର, ରକ୍ଷା କର, ମତେ ରକ୍ଷା କର ପ୍ରଭୁ, ଉଦ୍ଧାର କର। ଯେତେବେଳେ ଡାକିଛି ନା ଗଜରାଜ, ପ୍ରଭୁ ଆସିଗଲେ। ଆସିକି ଦେଖିଲେ କୁମ୍ଭୀର ଧରିଛି। ଚକ୍ରରାଜ ସୁଦର୍ଶନକୁ ପଠେଇଲେ। ଚକ୍ରରାଜ ସୁଦର୍ଶନ କୁମ୍ଭୀରର ବେକ କାଟିଦେଲା ଏବଂ ଗଜ ଉଦ୍ଧାର ପାଇଗଲା। ପ୍ରଭୁଙ୍କୁ ପ୍ରଣାମ କରି ଜଙ୍ଗଲକୁ ଚାଲିଗଲା। ଯେହେତୁ କୁମ୍ଭୀର ବିଷ୍ଣୁ ଆୟୁଧରେ ମଲା, ଯାଇକି ବୈକୁଣ୍ଠରେ ଆଗୁତୁରା ପହଞ୍ଚିଗଲା। ବିଷ୍ଣୁ ଆୟୁଧରେ ମଲା ତ ବୈକୁଣ୍ଠକୁ ଯିବ ନା, କିନ୍ତୁ ଗଜ ଜଙ୍ଗଲକୁ ଚାଲିଗଲା। ସମୟକ୍ରମେ ସିଏ ମଧ୍ୟ ବୟସାଧିକ୍ୟ ବୁଢ଼ା ହେଇକି ଗଜ ମଧ୍ୟ ମରିଗଲା। ମରିଗଲା ପରେ ଯେହେତୁ ଭଗବାନଙ୍କର ଭକ୍ତ, ବୈକୁଣ୍ଠରେ ପହଞ୍ଚିଗଲେ। କ'ଣ କଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଗଣକ କୋଳେ ବୈରାଗୀ ଅଛଇ, ଗୋପାଳ କୋଳେ ମୁରଲୀ, ମୋର ଅଂଶେ ବ୍ରଜାନନ୍ଦ ସେହୁ ସେଠି, ଉଗ୍ରସେନ ତାକୁ ବୋଲି, ଉଗ୍ରସେନ ତାକୁ
ବୋଲି ହେ ସୁଜନେ,
ଉଗ୍ରସେନ ତାକୁ ବୋଲି,
ଉଗ୍ରସେନ ତାକୁ
ବୋଲି ସୁଜନେ,
ଉଗ୍ରସେନ ତାକୁ ବୋଲି।
ଗଣକ କୂଳରେ ବୈରାଗୀ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ, ଗୋପାଳ କୂଳରେ ମୁରଲୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ କହୁଛନ୍ତି, ବାବୁରେ, ମୋର ଅଂଶେ ବ୍ରଜାନନ୍ଦ ସେଉ ସେଠି, ଉଗ୍ରସେନ ତାକୁ ବୋଲି। ସେ ଦ୍ୱାପର ଯୁଗରେ ଉଗ୍ରସେନ ଥିବ। ଏ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।